ଜୟ ଜଗନ୍ନାଥ। ଆଜି ଯାଜପୁର ଜିଲ୍ଲାର ବହୁ ପ୍ରତିଷ୍ଠିତ ମନ୍ଦିର ଗୋକର୍ଣ୍ଣେଶ୍ୱର ମନ୍ଦିର ଆମେ ବୁଲିବା ପାଇଁ ଆସିଥିଲୁ। ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିଯିବି କେମିତି କୁହନ୍ତୁ ଯେ, ତେଣୁ ଆପଣମାନଙ୍କୁ ଦେଖେଇବା ପାଇଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ଲାଗୁଛି, କେମିତି ପ୍ରଭୁ ଗୋକର୍ଣ୍ଣେଶ୍ୱର ଏଠି ବିରାଜମାନ କରିଛନ୍ତି ଏବଂ ତାଙ୍କର ପୂଜାବିଧି କେମିତି କ'ଣ ହେଉଛି ଟିକେ ଚାଲନ୍ତୁ ଜାଣିବା। ଏଇଠି ମା କାଳୀଙ୍କର ମନ୍ଦିର ଅଛି। ମା କାଳୀ ଏଠି ପୂଜା ପାଉଛନ୍ତି। ଗୋକର୍ଣ୍ଣେଶ୍ୱରଙ୍କ ମନ୍ଦିର ଭିତରକୁ ଯିବା ରାସ୍ତାରେ କାଳୀଙ୍କ ମନ୍ଦିର ପଡ଼ୁଛି। ଯେବେ ଆପଣମାନେ ଆସିବେ, ନିଶ୍ଚୟ ଏ ମନ୍ଦିରକୁ ଦର୍ଶନ କରିବା ପାଇଁ ଭୁଲିବେ ନାହିଁ। ଗୋକର୍ଣ୍ଣେଶ୍ୱର ମନ୍ଦିରର ଭିତର ପଟର ଦୃଶ୍ୟ ଏମିତି। ଏଠି ଶିବ ପୂଜା ପାଉଥିବା ସ୍ଥଳେ ମହାପ୍ରଭୁ ଜଗନ୍ନାଥ ଏଠି ମଧ୍ୟ ବିରାଜମାନ ଅଛନ୍ତି। ତାଙ୍କର ଫଟୋଚିତ୍ର ଏଠି ରହିଛି। ଆପଣମାନେ ନିଶ୍ଚୟ ଥରେ ଆସନ୍ତୁ, ଯାଜପୁର ଜିଲ୍ଲାର ଏ ଗୋକର୍ଣ୍ଣେଶ୍ୱର ମନ୍ଦିର ଦର୍ଶନ କରିକି ଯାଆନ୍ତୁ। ମନ୍ଦିର ବହୁତ ସୁନ୍ଦର ହେଇଛି। ଏବେ ତ ଆମେ ଭିତରକୁ ପଶିଲୁ, ମୁଁ ଆଗରୁ ଆସିଛି ଦର୍ଶନ କରିବା ପାଇଁ। ଆପଣମାନେ ଯଦି ଆସିନାହାନ୍ତି, ତାହେଲେ ନିଶ୍ଚୟ ଆସିକି ଥରେ ଦର୍ଶନ କରିକି ଯାଆନ୍ତୁ। ଗୋକର୍ଣ୍ଣେଶ୍ୱର ମନ୍ଦିର ଯାଜପୁର ଜିଲ୍ଲାର ଜାରକା ନିକଟରେ ଏହା ଅବସ୍ଥିତ। ନିଶ୍ଚୟ ଆସନ୍ତୁ ଏବଂ ଦେଖିକି ଯାଆନ୍ତୁ କିପରି ଲାଗୁଛି। ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟସ୍ କରିବେ। ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ ଏ ମନ୍ଦିର ଦର୍ଶନ କରି। ମୋତେ ତ ବହୁତ ଭଲ ଲାଗିଲା। ଆଗରୁ ଆସିଛି ଏବଂ ଏବେ ଚାହିଁଲି ଆଉ ଥରେ ଆସିକି ବାବାଙ୍କ ଦର୍ଶନ କରି ଯିବା ପାଇଁ। ଜୟ ଜଗନ୍ନାଥ, ଜୟ ପ୍ରଭୁ ଗୋକର୍ଣ୍ଣେଶ୍ୱର।